ଓଡ଼ିଶାକୁ 4 ୱିକେଟ୍ରେ ହରାଇଲା ଟୋଏମ୍ ହାଇଦ୍ରାବାଦ। ଜାମ୍ମୁ ମୌଲାନା ଆଜାଦ ଷ୍ଟାଡିୟମରେ ଗୁରୁକିରାଟ ସିଂ ମାନଙ୍କ ଟପ୍ କ୍ଲାସ୍ ବ୍ୟାଟିଂ ଫଳରେ ଟୋଏମ୍ ହାଇଦ୍ରାବାଦ ଲିଗ୍ରେ ନିଜର ଦ୍ୱିତୀୟ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟୋଏମ୍ ହାଇଦ୍ରାବାଦ। କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ପାଇଁ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ରିଚାର୍ଡ ଲେଭି ଓ ଜେସି ରାଇଡର। ଟିମ୍ର ସ୍କୋର 3 ରନ୍ ହୋଇଥିବା ବେଳେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଲେଭି କେବଳ 1 ରନ୍ କରି ଡଗ୍ଆଉଟ୍କୁ ଫେରିଯାଇଥିଲେ। ରାଇଡର 11 ରନ୍ କରିବାରେ ସକ୍ଷମ ହୋଇଥିଲେ। କୋଣାର୍କ ସୂର୍ଯ୍ୟାସ ଦଳ ପାଇଁ ଦିଲଶାନ ମୁନାବେରା ସବୁଠାରୁ ଅଧିକ ସ୍କୋର କରିଥିଲେ। ସେ ଅର୍ଦ୍ଧଶତକ ପୂରା କରିଥିଲେ। ଅନ୍ୟ ବ୍ୟାଟରଙ୍କ ଭିତରେ ଇରଫାନ ପଠାନ 9 ବଲ୍ରେ 7 ରନ୍ କରିଥିଲେ ଏବଂ ୟୁସୁଫ ପଠାନ 18 ବଲ୍ରେ 7 ରନ୍ କରିଥିଲେ। ଇନିଂସ ଶେଷରେ କୋଣାର୍କ ସୂର୍ଯ୍ୟାସ 20 ଓଭର ବ୍ୟାଟିଂ କରି 100 ରନ୍ କରିଥିଲା ଏବଂ ଟୋଏମ୍ ହାଇଦ୍ରାବାଦକୁ 101 ରନ୍ର ଲକ୍ଷ୍ୟ ଦେଇଥିଲା। ଟୋଏମ୍ ହାଇଦ୍ରାବାଦ ପାଇଁ ବିପୁଲ ଶର୍ମା ଓ ରବି ଜନଗିଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ନୁଆନ ପ୍ରଦୀପ, ମଣ୍ଟି ପାନ୍ସର, ଶିବକାନ୍ତ ଶୁକ୍ଲା ଏବଂ ଷ୍ଟୁଆର୍ଟ ବିନି ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 101 ରନ୍ର ଟାର୍ଗେଟ୍ ନେଇ ଟୋଏମ୍ ହାଇଦ୍ରାବାଦ ପାଇଁ ପ୍ରଥମେ ଚାଡୱିକ୍ ୱାଲ୍ଟନ ଏବଂ ଜର୍ଜ ୱାକର ଇନିଂସ ଓପନ୍ କରିବାକୁ ଆସିଥିଲେ। ୱାଲ୍ଟନ କେବଳ 8 ରନ୍ କରି ଆଉଟ୍ ହେବା ପରେ ୱାକର 12 ରନ୍ କରି ୱିକେଟ୍ ହରାଇଥିଲେ। ଅଧିନାୟକ ଗୁରୁକିରାଟ ସିଂ ଏକ ଦମଦାର ଇନିଂସ ଖେଳି ନିଜ ଦଳକୁ ଲିଗ୍ରେ ଦ୍ୱିତୀୟ ବିଜୟ ଦେଇଛନ୍ତି।